24 ଘଣ୍ଟାରେ 2542 ଆକ୍ରାନ୍ତ ଚିହ୍ନଟ, 57 ମୁଣ୍ଡ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ସନ୍ଧ୍ୟା 5ଟାରେ କ୍ୟାବିନେଟ୍ ଓ 7ଟାରେ ମନ୍ତ୍ରୀ ପରିଷଦ ବୈଠକ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 5 ଆତଙ୍କବାଦୀ। ଏବେ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜୋରଦାର। ହିମାଚଳ ପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହାନ୍ତ। ହୃଦଘାତ ପରେ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବୀରଭଦ୍ରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କରିବେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା। ୟୁରୋକପ୍ 2020, ଡେନମାର୍କକୁ ହରାଇ ଫାଇନାଲରେ ଇଂଲଣ୍ଡ। ଆସନ୍ତା 11ରେ ଫାଇନାଲ ମ୍ୟାଚ୍ରେ ଇଟାଲୀକୁ ଭେଟିବ ଇଂଲଣ୍ଡ।